ଆଗରେ ବିଧାୟକ, ପଛରେ ସାଂସଦ ବୈଜୟନ୍ତ। ଆଜି ବିଧାନସଭାର ସମ୍ମିଳନୀ କକ୍ଷରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସମର୍ଥନରେ ବିଜେଡିର ବିଧାୟକ ଓ ସାଂସଦମାନେ ଏକାଠି ହୋଇଥିଲେ। ଏହି ବୈଠକରେ ସବା ପଛ ଧାଡ଼ିରେ ବସିଥିଲେ କେନ୍ଦ୍ରାପଡ଼ା ସାଂସଦ। ଏପରିକି କିଛି ଯୁବ ବିଧାୟକ ଆଗଧାଡ଼ିରେ ବସିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏବେ ପ୍ରଶ୍ନ ଉଠୁଛି, ଦଳରେ କଣଠେସା ହୋଇଗଲେ କି ବୈଜୟନ୍ତ?
ଏ ହେଉଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସମର୍ଥନରେ ହେଉଥିବା ବିଜେଡି ବୈଠକରେ ପଛ ଧାଡ଼ିରେ ବସିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଆଗରେ କିଛି ଯୁବ ବିଧାୟକ ବସିଥିବା ବେଳେ ଏକ ପାଖିଆ ହୋଇ ବସିଛନ୍ତି ବୈଜୟନ୍ତ। ଏକଦା ବିଜେଡି ରାଜନୀତିରେ ବେଶ ପ୍ରଭାବଶାଳୀ ଥିଲେ କେନ୍ଦ୍ରାପଡ଼ାର ଏହି ନେତା। ଦଳୀୟ ସଭା ସମିତିରେ ତାଙ୍କର ଦବଦବା ଦେଖିବାକୁ ମିଳୁଥିଲା। ହେଲେ ପଞ୍ଚାୟତ ନିର୍ବାଚନ ପରେ ବଦଳି ଯାଇଛି ବିଜେଡିର ରାଜନୀତି। ଟ୍ୱିଟ୍ ଓ ଖବରକାଗଜରେ ଦଳ ଓ ଦଳୀୟ ନେତୃତ୍ୱ ବିରୋଧରେ ବାରମ୍ବାର ଲେଖିବା ତାଙ୍କ ପାଇଁ ମହଙ୍ଗା ପଡ଼ିଥିବା ଦେଖିବାକୁ ମିଳିଛି। ରାମନାଥ କୋବିନ୍ଦ ଓ ନବୀନ ପଟ୍ଟନାୟକ ଯେଉଁ ଧାଡ଼ିରେ ବସିଛନ୍ତି, ସେହି ଧାଡ଼ିରେ ଦେଖିବାକୁ ମିଳିଛି ସାଂସଦ ତଥାଗତ ଶତପଥୀ ଓ ଭର୍ତ୍ତୃହରି ମହତାବଙ୍କୁ। ଏପରିକି ସାଂସଦ ପ୍ରସନ୍ନ ପାଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ପ୍ରଥମ ଧାଡ଼ିରେ ବସିଛନ୍ତି। ମାତ୍ର ପଛ ଧାଡ଼ିକୁ ଚାଲିଯାଇଛି ଏହି ପାୱାରଫୁଲ ନେତାଙ୍କ ସିଟ୍। ସତେ ଯେପରି ସେ ପୁରା ଅଲୋଡ଼ା ହୋଇପଡ଼ିଛନ୍ତି ଦଳ ପାଇଁ। ପ୍ରିୟବ୍ରତ ମହାନ୍ତି, ମୌସୁମୀ ମହାନ୍ତିଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।